ଶାରୀରିକ ଭିନ୍ନକ୍ଷମ, ଦୃଷ୍ଟିବାଧତା, ମାନସିକ ଅନଗ୍ରସର, ଶାରୀରିକ ଏସବୁ ସମସ୍ୟାକୁ ନେଇ ବଲାଙ୍ଗୀର ଜିଲ୍ଲା ବେଲପଡ଼ାଠାରେ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବେଲପଡ଼ାର ଅଧ୍ୟକ୍ଷ ଶ୍ରୀମତୀ ବୈଜୟନ୍ତୀ ପାଣିଗ୍ରାହୀ, ବେଲପଡ଼ା ବିଡିଓ ଶ୍ରୀଯୁକ୍ତ ଭିକ୍ଟର ସୁରେନ, ଉପାଧ୍ୟକ୍ଷ ଶ୍ରୀ ରୁକ୍ମଣ ସନ୍ନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବେଲପଡ଼ାର ଡାକ୍ତର ଶ୍ରୀ ରବୀନ୍ଦ୍ର ମେହେର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଆନୁଷ୍ଠାନିକ ଭାବେ ପ୍ରଥମେ ଭୀମଭୋଇଙ୍କୁ ପୂଜାର୍ଚ୍ଚନା କରିବା ସହ ଭିନ୍ନକ୍ଷମ ବିଷୟରେ ଆଲୋକପାତ କରିଥିଲେ। ଏହି ଶିବିରରେ ବେଲପଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମରୁ ଭିନ୍ନକ୍ଷମମାନେ ତାଙ୍କର ପିତା ମାତାଙ୍କ ସହ ଏହି ଶିବିରରେ ଯୋଗଦେଇ ନିଜ ନିଜର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ବଲାଙ୍ଗୀରରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ହାତୀ ଓ ମଣିଷ ଲଢ଼େଇ ଦୀର୍ଘ ଦିନ ଧରି ଚାଲି ଆସିଛି। କେତେବେଳେ ହାତୀ ଜନବସତି ଆଡ଼କୁ ମାଡ଼ି ଆସି ଘର ଭାଙ୍ଗି ଦେଉଛି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛି। ଆଜି ଢେଙ୍କାନାଳ ଜିଲ୍ଲାର ବଣସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛଡ଼ାସିଂ ଗ୍ରାମରେ ଏକ ଦନ୍ତା ହାତୀ ଗର୍ଜନ କରି ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ଦନ୍ତା ହାତୀଟି ଅଲଗା ହୋଇ ବାରମ୍ବାର ଏହି ଅଞ୍ଚଳରେ ବୁଲୁଥିବାର ଦେଖାଯାଉଛି। ଗ୍ରାମବାସୀମାନେ ଏହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ତହସିଲଦାର ସଞ୍ଜୟ କୁମାର ରାଉତ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ସ୍କୁଲର ଏନ୍ସିସି ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ପିଲାମାନଙ୍କୁ ବିଜ୍ଞାନର ଆବଶ୍ୟକତା, ଉପକାରିତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମା ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଗଣେଶ ମଣ୍ଡପଠାରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଏକ କର୍ମଚାରୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ପାୱାର ଏମ୍ପ୍ଲୟି ୟୁନିୟନର ସାଧାରଣ ସମ୍ପାଦକ ତଥା କୋର୍ଡିନେଟର ମେମ୍ବର, ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସଦସ୍ୟ ତାରାକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠିକାଦାରମାନଙ୍କ ଦ୍ୱାରା କର୍ମଚାରୀମାନଙ୍କ ଶୋଷଣକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଠିକା କର୍ମଚାରୀମାନଙ୍କୁ ତୁରନ୍ତ ସରକାରୀ ଭାବେ ମାନ୍ୟତା ଦେବାକୁ ଦାବି କରିଥିଲେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁଳି ବିଭାଗ ସରକାରୀ କାର୍ଯ୍ୟାଳୟକୁ ବି ଛାଡ଼ିଲେନି। ବକେୟା ବିଲ୍ ଥିବାରୁ କଟାଗଲା ଲାଇନ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ସରକାରଙ୍କ ଲାଗିଥିବା ଓସ୍ୱାନ ଇଣ୍ଟରନେଟ୍ର ବକେୟା ବିଜୁଳି ବିଲ୍ ପାଇଁ ଏନ୍ଜେନ୍ ତରଫରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। ସୂଚନା ମୁତାବକ, 2016 ମସିହାଠାରୁ ବିଲ୍ ପଇଠ ହୋଇନାହିଁ, ଯାହାକି 1,16,785 ଟଙ୍କା ବାକି ଅଛି। ଏହି ଇଣ୍ଟରନେଟ୍ ପାଇଁ ଆଜି ଦିନ 12ଟାରୁ ବିଜୁଳି ବିଚ୍ଛିନ୍ନ କରାଯାଇଛି। କିନ୍ତୁ କିଛି ସମୟ ପାଇଁ ବ୍ୟାଟେରୀରେ ଚାଲିଛି ନେଟ୍। ବ୍ୟାଟେରୀ ସରିଗଲା ପରେ ନେଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ବ୍ଲକରେ ଲାଗିଥିବା ଏହି ଓସ୍ୱାନ ନେଟ୍ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ ଅଫିସ, କାମାକ୍ଷାନଗର ମେଡିକାଲ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟକୁ ଯାଇଥିବା ବେଳେ ଏହା କେବଳ ବ୍ଲକ ନାଁରେ ଆସୁଛି ବିଲ୍। ଇଣ୍ଟରନେଟ୍ ନଥିବାରୁ ବିଭିନ୍ନ ସରକାରୀ ଅଫିସରେ ଲୋକମାନେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 28 ତାରିଖ ଶୁକ୍ରବାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆତ୍ମନିଯୁକ୍ତି ଶିକ୍ଷା କେନ୍ଦ୍ର ସୋନପୁର ଦ୍ୱାରା ସୋନପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତରେ ଅଫସାଇଟ୍ ଧୂପକାଠି ତିଆରି ଟ୍ରେନିଂ, ଯାହାକି ପଞ୍ଚାୟତର ଆଖପାଖ ଗ୍ରାମର 35 ଜଣ ମହିଳାଙ୍କୁ ନେଇ ଚାଲିଥିଲା, ତାର ସମାପ୍ତି ଘଟିଛି। ଟ୍ରେନିଂ କାର୍ଯ୍ୟକ୍ରମକୁ ସିନିୟର ଫ୍ୟାକଲ୍ଟି ଅଫିସର ତଥା ପ୍ରୋଗ୍ରାମ କୋର୍ଡିନେଟର ଶ୍ରୀଯୁକ୍ତ ସତ୍ୟବ୍ରତ ଦାସ ପରିଚାଳନା କରିଥିଲେ। ତାଲିମରେ ଅଂଶଗ୍ରହଣ କରିଥିବା ମହିଳାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସାର୍ଟିଫିକେଟ୍ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀମତୀ ଗୁରୁବାରୀ ସାହୁ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ସମିତି ସଭ୍ୟ ଶ୍ରୀ ଉପେନ୍ଦ୍ର ସାହୁ, ଡିଡିଏମ୍ ନାବାର୍ଡ ଶ୍ରୀଯୁକ୍ତ ତାପସ ଶଙ୍କର ସାହୁ, ଏଲଡିଏମ୍ ଶ୍ରୀଯୁକ୍ତ ସରୋଜ ଦାସ, ଡିରେକ୍ଟର ଆରଏସ୍ଇଟିଆଇ ରାଜକୁମାର ରାୟ ଉପସ୍ଥିତ ଥିଲେ। ଗେଷ୍ଟ ଫ୍ୟାକଲ୍ଟି ଜୟନ୍ତୀ ବେଶ ଧୂପକାଠି ତିଆରି ତାଲିମ ପ୍ରଦାନ କରିଥିଲେ। ସତ୍ୟଜିତ ନାୟକ, ଗଣେଶ ମହାପାତ୍ର, ଏମ୍ବିକେ, ଓଏଲ୍ଏମ୍ ନାରାୟଣପୁର ଚନ୍ଦ୍ରମା ମହାନନ୍ଦ ତଥା ଅନ୍ୟାନ୍ୟ ସିଆର୍ପି ମାନେ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଅଞ୍ଚଳରେ ବେଶ ପ୍ରଶଂସା ଲାଭ କରିଥିଲା। ସୋନପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଣେ କଲେଜ ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରିଆମାଳ ଥାନା ଅନ୍ତର୍ଗତ ରେଙ୍ଗାଳବେଳା ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ଝିଅ ଦେବଗଡ଼ ପୌରାଞ୍ଚଳ ଓଲଟବଟ ନିକଟସ୍ଥ ଏକ ଭଡ଼ା ଘରେ ରହି ଦେବଗଡ଼ ମଡେଲ ଡିଗ୍ରୀ କଲେଜରେ ଯୁକ୍ତ 3 ଶେଷ ବର୍ଷ ପାଠ ପଢୁଥିବା ବେଳେ କୌଣସି କାରଣରୁ ଆଜି ଦିନ ପ୍ରାୟ 2ଟା ସମୟରେ ରହୁଥିବା ଭଡ଼ା ଘର କୋଠରୀରୁ ବାହାରି ବାଡ଼ିପଟେ ଥିବା କୂଅ ନିକଟକୁ ଆସି ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ନିଆଁରେ ପୋଡ଼ି ଛାତ୍ରୀ ଜଣକ ଚିତ୍କାର କରିବା ସମୟରେ ଉକ୍ତ ଘରେ ରହୁଥିବା ତାଙ୍କ ଅନ୍ୟ ଦୁଇ ଭଉଣୀ ଘଟଣାସ୍ଥଳକୁ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବାହିନୀକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଛାତ୍ରୀଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନା ପକ୍ଷରୁ ସୂଚନା ପାଇ ଦେବଗଡ଼ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ନଥିବା ବେଳେ ଗତ କିଛିଦିନ ଧରି ମୃତା ମାନସିକ ଚାପରେ ରହିଥିବା ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ସଭାଗୃହରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଲକ୍ଷ୍ମୀପୁର ପୋଲିସ ଦ୍ୱାରା ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ଅତିଥି ଥିଲେ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆଲାଇ ହିକ୍କା ଓ ମୁଖ୍ୟ ବକ୍ତା ଥିଲେ ଲକ୍ଷ୍ମୀପୁର ଆଇଆଇସି ଗୌରହରି ସାହୁ। ଉକ୍ତ ସଭାରେ ନାୟକ ସରପଞ୍ଚ କୁଷ୍ଠ ମାଣ୍ଡିଙ୍ଗ, ଧରାଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ଟାକିର, ଆରପିଗୁଡ଼ା ଉନ୍ନୀତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲବଣ୍ୟ ହଲବା, ବରିଷ୍ଠ ନାଗରିକ ଶ୍ରୀ ମାଟିଆ ଗରଡ଼ା, ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ସାଧାରଣ ଓ ନିରୀହ ଲୋକମାନଙ୍କୁ କିପରି ଉଚିତ ନ୍ୟାୟ ଯୋଗାଇ ଦେବା, ତତ୍ସହିତ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ କରିବା ଏହି ସମିତିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଲକ୍ଷ୍ମୀପୁର ଆଇଆଇସି ଗୌରହରି ସାହୁ ପ୍ରକାଶ କରିଥିଲେ। ଯେକୌଣସି ମତେ ଆପଣମାନଙ୍କୁ ଆମେ ଏକ ସୁରକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିଆସୁଛୁ ଏବଂ ଗାଡ଼ି ମୋଟର ଚଳାଇବା ସମୟରେ ଆବଶ୍ୟକୀୟ କାଗଜପତ୍ର ଓ ହେଲମେଟ୍ ପିନ୍ଧିବାକୁ ଅନୁରୋଧ କରିଥିଲେ। ପୋଲିସ ଆପଣମାନଙ୍କର ବନ୍ଧୁ, କିନ୍ତୁ ଅପରାଧ କରିଥିବା ବ୍ୟକ୍ତି ନିଶ୍ଚିତ ଦଣ୍ଡ ଭୋଗିବ। ଅନେକ ଅଭିଯୋଗ ଅଛି, ସେଥିରେ ଯାହା ମକଦ୍ଦମା ରୁଜୁ ହେବା କଥା ହେବ। କିନ୍ତୁ ତିନି ଗୋଟି ଅଭିଯୋଗ ଅଛି, ସେଗୁଡ଼ିକ ହେଲା ତାସ ଖେଳ, ମଦ ଓ ଚୋରି। ଏଗୁଡ଼ିକ ସୁନିଶ୍ଚିତ ମକଦ୍ଦମା ରୁଜୁ କରାଯିବ। ଏଥିରେ କୌଣସି ବୁଝାମଣା ହୋଇପାରିବ ନାହିଁ। ତେଣୁ ଆପଣମାନେ ଏଥିପ୍ରତି ନିବୃତ୍ତ ରୁହନ୍ତୁ ବୋଲି ଲୋକମାନଙ୍କୁ ଆଇଆଇସି ବୁଝାଇଥିଲେ। ପୋଲିସର ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ପ୍ରଶଂସା ମଧ୍ୟ କରିଥିଲେ। ଶେଷରେ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।